ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୋ 2025ର ଫାଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ। ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, ତ ଏଇଟା ସର୍ଟସ୍ ଭିଡ଼ିଓ ପଡ଼ୁଥିଲା। ଆପଣମାନେ ସେଟାରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣମାନେ ଭାବୁଥିବେ ଯେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଆଉ କେଉଁଠିକି ଯିବି, କ'ଣ କରିବି। ଟାଇମ୍ ହେଇଛି ଏବେ ଦେଖନ୍ତୁ 6:30, ସକାଳ 6:30 ହେଇଛି। ମୁଁ 5:30 ପାଖରୁ ଉଠି ସାରିଲିଣି, କାମ ଦାମ ସରିଲାଣି ସବୁ। ଆଉ ବାସ୍ ଶାଢ଼ୀ ଫାଢ଼ୀ ପିନ୍ଧିଛି ଆଉ କିଛି ଜୁଏଲାରୀ ପିନ୍ଧିଛି, ଭଲସେ ମେକଅପ୍ ହେଇନି। ଖୁସିମା ଶୋଇଛନ୍ତି, ସିଏ ଏବେ ଉଠିବେ। ଆଉ ଏଠି ଆମର ଲଗେଜ୍ ବ୍ୟାଗ୍ ହେଇଛି। ଆପଣମାନେ ଭାବୁଥିବେ ମୁଁ କେଉଁଠି ଯାଉଛି। ଆପଣମାନଙ୍କୁ ଯଦି କହିଦେବେ ନା, ଆପଣମାନେ ପୁଣି ଦେଖିବେନି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତାପରେ କୁହନ୍ତୁ ଯେ ମୁଁ କେଉଁଠି ଯିବି। ତ ଚାଲନ୍ତୁ, ଆମେ କେଉଁଠି ଯାଉଛେ ଆଉ ମୋ ସହିତ ଆଉ କିଏ କିଏ ଯାଉଛନ୍ତି, କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି ଆଉ ସେଠି କେଉଁମାନେ ଆସୁଛନ୍ତି। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଚାଲନ୍ତୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଖୁସି ଟିକେ ହାଇ କରିଦେଲା।
ହାଏ।
ତ ପୁରା ବ୍ୟାଗ୍ ଫେଗ୍ ଧରି ପୁରା ଚାଲିଲୁ। ଆମେ ୱେଟ୍ କରିଛୁ, ଆସନ୍ତୁ ଆମର ଯିଏ ଆସିବେ ଆମ ସାଙ୍ଗେ ଯିବେ।
ଅତିଥି।
ହଁ, ତ ଟାଇମ୍ ଏବେ କେତେଟା ହେଇଛି ଦେଖ?
7:15।
7:15 ହେଇଛି, 8ଟାରେ ଗାଡ଼ି ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ମଜାମସ୍ତି ହେଉଛି। ଖୁସିମା ଏଠି, ଖୁସିମା କିଛି କହିଦିଅନି ଟିକେ। ଦେଖ, ହାଇ।
କିଛି କହିବନି?
ଆପଣମାନେ ଭଲ ଅଛନ୍ତି? ତ ଚାଲନ୍ତୁ, ଯାଇ ପହଞ୍ଚିଲା ପରେ ଦେଖିବା। ଦେଖିପାରୁଥିବେ, ମା ଝିଅ ଆସିକି ପହଞ୍ଚି ଗଲେ, ଟା ଟା କରୁଛନ୍ତି। ବାହାରିଲୁ ଏବେ। ଅନେକ ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ। ଟାଟା ଖୁସିମା, ଟାଟା କରିଦିଅ। ଆମେ ଚାଲିଲୁ।
କାଇଁ କଣ କହୁଥିଲୁ, କହୁନୁ।
ତମେ କୋଉଠି ଯାଉଛ ତମେ? ପାଖକୁ ଆଗକୁ ଆ।
ଆସିକି କହ ହାଏ, ହ୍ୟାଲୋ।
ଆମେ ମାଉସୀ ଘରୁ ଯାଉଛେ, ଆପଣ ଦେଖନ୍ତୁ ଆମେ କିଏ କିଏ ଯାଉଛେ ଦେଖନ୍ତୁ, ଆମେ କିଏ କିଏ ଯାଉଛେ ଦେଖନ୍ତୁ। ବ୍ଲଗ କିଛି ଶିଖି ନାହିଁ ଛୁଆଟା। ଚାଲନ୍ତୁ, ଆମ ଟ୍ରେନ୍ ଛାଡ଼ିଗଲା, ଆମେ ଚାଲିଲୁ।
ଗାଡ଼ି ଗଡ଼େଇବାକୁ ପଡୁନି।
କୋଉଠି ଯାଉଛୁ କ'ଣ କରୁଛୁ କିଛି ତ ନାହିଁ। ବ୍ଲଗ୍ର ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ଆମେ ଆସି ପହଞ୍ଚିଗଲୁ ରାଜଘାଟ ଦିଦି ଘରେ, ଖୁସମା ଭାଇ।
ପହଞ୍ଚିଗଲୁ ଆମେ।
ତ ଚାଲନ୍ତୁ, ଆରପଟେ ଅଛି ଅଟୋ, ଅଟୋରେ ଚଢ଼ିକି ଯିବା। ଆଉ
ଟ୍ରେନ୍ ଟାଟା କରିଦେ, ଟ୍ରେନ୍ ଟାଟା ଟାଟା।
କୋଉଠି ଆସିଛ ବାବୁ?
ଆମେ ବର୍ତ୍ତମାନ ଯିବା ଦିଦିଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ମୁଁ ୬ ବର୍ଷ ପରେ ଆଜି ଦିଦି ଘରକୁ ଯାଉଛି।
ତମ ଭଏସ ଶୁଭୁଛି ନା? ଏଠି ଗାଡ଼ି ଯାଉଛି। ସେଇ ଡାକୁଛି ଏଇ ବାବୁ। ତ ଆମେ ଚାଲିଲୁ, ଚାଲନ୍ତୁ, ଅଟୋ ତଳେ ଅଛି, ଯିବା।
କୋଉଠି ଯିବୁ ବେ?
କୋଉଠିକି ଆସିଛୁ? ହଁ ଅନା, କେଇଠିକି ଆସିଛୁ?
ଏଇ ଆସିଛୁ କୁକିଂ ପାଇଁ ମୋର
ଏଇ କମିଲା କିଏ
ପଛ ଭିଉଟା ଦେଖାଉଛି, କେତେ ସୁନ୍ଦର ହେଇଛି।
ଦେ ଦେ ଦେ।
This is beautiful.
ବଢିଆ ଜଙ୍ଗଲ ପୁରା ମାଙ୍କଡ।
ତୁ ଏଇଟା ଧର, ସେଟା ଧର। ଚାଲିଲୁ ଆମେ।
କେଇଠି ଯିବା ଆମେ ବର୍ତ୍ତମାନ ବାବା?
ମାମା, କେଇଠି ଯାଉଛ?
କୋଉ ମାଉସୀ?
କେ ମାଉସୀ ଘରୁ? ପିଙ୍କି ମାଉସୀ ଘରକୁ। ହଉ।
ହଉ ଚାଲ, ଆଗକୁ ଚାଲ, ଆମେ ଦେଖିବା।
ଏ ବବୁଲୁ ଝିଅ ବେଶୀ କଜିଆ କରୁଛି।
ଏଇ ପଚାରେ ଦିଦି କି କହିଲା ନା ହଉଛି।
ହଁ, କୋଉଠିକି? ହଉ।
ବାହାରକୁ ଆସିଲେ।
ଏଠି ଅଟୋ ଅଛି, ଅଟୋ ସେଇଠି ଅଛି। ତ ଚାଲନ୍ତୁ ଯିବା। ଇଏ ସବୁ ସୁରଟରୁ ଫେରିଲେ। ଚାଲିଲେ ଆମେ ସମସ୍ତେ। କି ଗାଡ଼ି, ଗାଡ଼ି ଏଟା ଦେଖିପାରୁଛ ନା?
ମଜା ଚଢଉଛି। ବ୍ୟାଟେରୀ ଗାଡି।
ବ୍ୟାଟେରୀ ଗାଡ଼ି ଦେଖିପାରୁଥିବେ, ସବୁ କେରା ନଦା ଭିଡା ହେଇଛନ୍ତି।
ଏଇ ପାଟି କରିବୁନି, ତାଙ୍କର ହାତୀ ବାହାରିବ ରାସ୍ତାରେ।
ଖୁସିମା, ଖୁସିମା,
ହାଏ, କେଠି ଯାଉଛ?
Hi guys, hi guys. ତ ଚାଲନ୍ତୁ, ଦିଦି ଘରେ ତ ପହଞ୍ଚିଗଲେ, ଏବେ ଯିବା ଦିଦି ଭାଇଙ୍କ ଦୋକାନ ବାହାରେ ସେଠି ଓହ୍ଲେଇବା, ଓହ୍ଲେଇକି ସେଠି ଦେଖାଉଛି।
କହିଦେ, କହିଦେ ଲାଇକ୍ ସେୟାର ସବସ୍କ୍ରାଇବ।
ଆଉ ରାସ୍ତାରେ ଗଲାବେଳେ ଭ୍ୟୁ ବ୍ୟୁଟିଫୁଲ ଦେଖିବା ଚାଲନ୍ତୁ।
ଅନେଇଥିବ ସେଇ ଜଙ୍ଗଲ ଦେଖାଯିବ।
ବାବୁଙ୍କର ଏଇଟା ଫାଷ୍ଟ 5 ବର୍ଷ ବାହାର ପରେ
ଇସ୍,
Hi
ଏଥର ଯାଉଛନ୍ତି,
ଛାଡ଼ ଛାଡ଼ ଛାଡ଼, ବସ ଏଠି, ମୁଁ
guys, hi guys,
ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ହଉ ଚାଲ।
hi guys.
ଏଟା
ବ୍ୟୁଟିଫୁଲ ଦେଖନ୍ତୁ ଭ୍ୟୁ।
ତାପରେ ଏଠି ତମର
ତାପରେ ବିହନ ବୁଣି ପାଣି ପାଗ ହବ, ପାଣି ହେଲା, ବିହନ ବୁଣା ହେଲା।
ପରେ ପାଣି ତୁଳା ହେଲା, ତାପରେ ବିହନ ବୁଣା ହେଲା, ଗଛ ଉଠିଲା, ଗଛ ପୁଣି ରୋଇବ, ରୋଇକି ରଖିବ, ପୁଣି ଗଛ ନେଇ ପୋତିବ, ପୋତିଲା ପରେ ସେଇଟା ଘାସ ହବ। ଖାଲି ସେଇଟା ଯାହା କାଟିବ ପାଣି ମଡ଼େଇକି ଆଉ।
ତ ଆମେ ଫାଇନାଲି ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଏଇଠି ଆମେ ପହଞ୍ଚିଗଲୁ ଭାଇଙ୍କ ଦୋକାନ। ପେଁ ପେଁ କରିଦେ। ଏଇ ଭାଇ ଏଠି ଚା ପିଉଛନ୍ତି।
Hi guys.
ତ କାହିଁ ସେ ବ୍ୟାଗଟା ଆଣ ଟିକେ କାଟିଦିଅ। ଦେଖିପାରୁଥିବେ ତିନି ଭଉଣୀ ଆମେ କେତେ ଖୁସି ଅଛୁ।
ଏଇ ମୁଁ ତାକୁ କହିଲି, ଏଇ ମୁଁ କହିଲି ଟିକେ ମସଲାଟା ବାଟି ଦଉନା ମିକୁ, ମୋ ହାତ ଖରାପ। ହଉ ଆଣ ଟିକେ ବାଟି ଦେ ଆଉ।
ଚାଲ ଚାଲ,
ହାଇ।
ସମସ୍ତେ ପୁରା କାମ ଲାଗି ପଡୁଛନ୍ତି। ତ ଚାଲ, ଆଉ କଣ କଣ ହଉଛି?
କିଛି କହୁଛ କି? ଚାଲ।
ତ ଆମର ତରକାରୀ ଆଉ ଉପମା ହେଇଯାଇଛି ରେଡି। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ଆଉ ଟିକେ ନା ପାଣି ମଜା ହବ। ଖାଇବାଟା ପସନ୍ଦ ନୁହେଁ ମୋର, ରାନ୍ଧିବାଟା ପସନ୍ଦ।
ଆଗେ ଖାଇଦେ।
ତୁ ତ ଯୋଉ ରାନ୍ଧୁ ମଣିଷ ହେଇନି, କେଇଟା ଗୋଟେ ରାନ୍ଧିଛୁ ଭଲ ଅଛି।
ହେଲା, ଇଏ ବି ସେଇଆ, ମୋ ସ୍ୱାମୀ ଖୁସି ହଉଛି, ମୋର ଆଉ ଦରକାର ନାହିଁ।
ଓ ମାଇ ଗଡ୍।
ମୋ ସ୍ୱାମୀ ଖୁସି ତ ମୁଁ ଖୁସି, ଆଉ ଦରକାର ନାହିଁ। ଭଲ ଲାଗିଲା କେତେ ନ ଲାଗିଲା।
ହଉ,
ଏଇ କୁଟଟା ସିଆଡ଼କୁ ଦେଇଦବୁ, ତା ଧୁଇଟା ରଖିଦେଲା ଗଲା।
ପ୍ରଣାଳୀ ପ୍ରସ୍ତୁତି ଚାଲିଛି। ଦେଖ, ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ଚାଲିଛି।
ଟିକେ ତେଲ ଆଉ ଟିକେ ହଳଦୀ ଦେ।
ହଁ, ଦିଦି କଣ କହୁଛ କୁହ, ଜୋର କୁହ।
ଆଉ ଟିକେ ହଳଦୀ ପଡ଼ିବ, ଟିକେ ଲୁଣ
ତାପରେ
ଟିକେ ନାହାନ୍ତି ଲୋକ
ଆଉ ଟିକେ ସୋରିଷ ତେଲ।
ତାପରେ କୁହ, ଆପଣମାନେ କେବେ ତ ଖାଇନଥିବେ।
ଆପଣମାନେ ତ କେବେ ଦେଖିନଥିବେ, ଦେଖନ୍ତୁ, କେବେ ଖାଇନଥିବେ, ଏବେ ଖାଇଲା ବେଳେ ଖାଇ ଦେଖିବେ।
ବାহ,
ଏଠି ମସଲା ଯୋଉ ଗାଁର ଯୋଉ ଚିକେନ କରିବାର ଯୋଉ ମସଲା, ଆମର ତ ଗ୍ରାଇଣ୍ଡିଙ୍ଗ କରିଦଉଛେ, ଦିଦି ଏଠି ନିଜେ ବାଟିକି ଦେଶୀ ଷ୍ଟାଇଲରେ ହଉଛି।
ଟିକେ ସୋରିଷ ତେଲ। ପୁରା ଦେଶୀ ଷ୍ଟାଇଲରେ ଆଜି ଦେଶୀ କୁକୁଡ଼ା ରୋଷେଇ ହବ।
ଆଉ
ଦୟାକରି ଆପଣ ଦେଖି ଦେଖି ଏନ୍ଜୟ କରନ୍ତୁ, ଆମେ ଖାଇ ଖାଇ ଏନ୍ଜୟ କରିବୁ।
ଧନ୍ୟବାଦ।
ଆପଣମାନେ ତ ଖାଇପାରିବେନି, ଖାଲି ଦେଖି ଦେଖିକି।
Hi guys, hi guys. Jyoti
ଦେଖ, ଏଇଟା ଆମର କୂଅ, ଆପଣମାନେ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ।
ଜାଣା ପଳେଇଆ ପଳେଇଆ ପଳେଇଆ। ଏଇ କାମୁଡ଼ା ପଳେଇଆ। ଏଇ ତା ଧରି ଆଣ ତାକୁ, ଡରୁ ନାହିଁ ଦେଇନି। ପଳେଇଆ ପଳେଇଆ ପଳେଇଆ। ହେଇ କାମି ଦବ, ପଳେଇଲୁ, କାମୁଡ଼ି ଦବ। ତୁ ଚାଲ, କାମି ଦବ, ଚାଲ ଚାଲ ଚାଲ। ବଦମାସଟା ଏଟା। ଚାଲ ଚାଲ ସିଧା।
ପିଆଜ କଟା ହବ, ଦିନ 1 ବାଜିଲାଣି।
ହଉ।
ତାଙ୍କର ଖାଇତେ ଦେବେ କି ନ ନାହିଁ ଭଗବାନ ବାଲା। ଆଇଲା ପାଖରୁ ରୋଷେଇ ଚଲେଇଛନ୍ତି କାମର, କଣ କରିମି, ଅବସ୍ଥା ଖରାପ।
କଣ ଆମର ବର୍ତ୍ତମାନ ପିଆଜ।
ଚିକେନ ରୋଷେଇ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଲା। ଏବେ ପିଆଜ ତେଲ ପଡ଼ିଲା, ଗରମ ମସଲା, ପିଆଜ ପଡ଼ିଲା।
ହଉ,
ଏବେ ଟିକେ ସେ ଫ୍ରାଏ ହେଇଯାଆନ୍ତୁ, ତାପରେ ନେକ୍ସଟ ଆପଣଙ୍କୁ କହିବି କ'ଣ ପଡ଼ିବ।
ଧନ୍ୟବାଦ।
ଭିଡିଓ କରିଥିଲା ମୋର ପତ୍ର ପୋଡା, ମାଛ ପତ୍ର ପୋଡା, ଆଉ ଗୋଟେ ପୋଦିନା କଣ ଚିକେନ ଗୋଟେ କରିଥିଲା। ମତେ କହିଲା ନା କଣ ପାମ୍ପୁଡ଼ ଝୋଳ, ଆଳୁ ଝୋଳ। ମୁଁ ତାକୁ ରଖିଛି, ପକେଇ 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 ପାରୁନି ଏଯାଏ। ବହୁତ ଗୁଡା କାମ ନା।
ଆମର ଏଇଟା ପାଣ୍ଡୁଆ ଟିମ୍, ଆମ ପାଣ୍ଡୁଆ ଖୋଜିବା, କଣ କହିବୁ?
ଦେଖ ଏଠି ଚିକେନ ହେଲାଣି ଆମର ରେଡି। ଚିକେନ ହେଲାଣି ରେଡି, କହ ଏଠି।
ହୁଁ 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 ହୁଁ
ଏ ମା ଖାଇଲ ସିନା ନା ବାଡ଼ିର ପିଟିବି, ବାଡ଼ିର ପିଟିବି।
ହୁଁ। ମାଉସୀ କଣ କରୁଛନ୍ତି? ମାଉସୀ କଣ କରୁଛନ୍ତି କହିଦିଅ। ରାନ୍ଧୁଛନ୍ତି,
ଦେଖ, ହିଲୁ ହିଲୁ ହିଲୁ।
ଗୋପାଳ ତାକୁ ଟିକେ କମ ରୁମର ଦେଖ ତ ଗରାକୁଳି ଅଛି କି ସେଇଠି ଯୋଉ
ତ ସାଲାଡ ପାଇଁ ରେଡି ହେଇଯାଇଛି, ଖାଲି ଦହି ପଡିବ ହବ।
କଣ ବେ?
ଦେଖନ୍ତୁ ଏଇ ଯୋଉ ଝିଅଟି ବର୍ବାଦ କରିଦେଲାଣି ସବୁ ଜିନିଷ।
ଖାଲି ଘୋଡଉଛି।
ଦେଖନ୍ତୁ ଏଇ ସବୁ ଏଇ ଆସିଛି ବର୍ବାଦ କରିବା ପାଇଁ ଜିନିଷ।
ବବଲୁ ଯେଇ ରଖ ତା ଝିଅ ସେଇ ରକ, ବବଲୁ ଯେଇ ରକ ତା ଝିଅ ସେଇ ରକ।
ମୁଁ ଏଇ ରାନ୍ଧି
ଏଇ ଏଠି ବି ନା ଧରିଆ।
କା ପାଇବ
ମାଙ୍କ କଥା କହୁଛି। ହେଇଯିବ ନା ତାର ଏତିକି? ଆଉ ଏଇଟା ସାଲାଡରେ ଏତିକି ନା ଆଉ ଦିଟା ପକେଇବି?
ନା।
ହେଇଯିବ।
ଖାଲି ଗାର୍ନିସିଂ ହବ।
ଏଇଟା ପକେଇ ଦେଇଛି ଏତିକି ହେଲା। ଦେଖିପାରୁଛ ଏଠି ବାପ ସିଏ ଇଏ ଖାଲି ଖୁସିରେ ଖାଲି ପାଣି କାଢୁଛନ୍ତି। ହଁ, କିଛି କାମ ନାହିଁ ବାପ ଝିଅଙ୍କର। ଏଠି ଆମର ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା, ପ୍ରସ୍ତୁତି ଚାଲିଛି। ଆଉ କିଏ ଗୋଟେ ମତେ ଗୋଟେ ଫୋନ କରିସାରିଲାଣି ଗୋଟେ କିଏ।
ଯା ଯା ଯା।
ବାବୁ, ଥଣ୍ଡା ଲାଗୁଛି ନା ପାଣିଟା ପୁରା? ମା ଏଠି ଫୋନ କରୁଛନ୍ତି।
ଭାଇ ଖାଲି ମୋବାଇଲ ଧରିକି ବସିଥିବେ। ଗୁଡି ଯଦି ଯାଇଥିବ, ସେ ଜାଣିଥିବେ ଯଦି ଯାଇଥିବେ ଏଇଠିକି।
ଖଡ଼ିଆ ଟେକିକି ବାହାରିଲାଣି ଯିବ, ଚାଲ।
ମୁଁ ଆଜି ପକେଇବିନି।
କିଛି ପକାନାହାନ୍ତି କାଲି।
ତ ଏବେ ଚିକେନ ପୁରା କଷା ହେଲାଣି। ଟିକେ ଦେ ଦେ, ଟିକେ କଷା ଦବ ନା ତମେ ଟିକେ ଖାଇଦେ।
ନା ନା।
ଟିକେ କଷା ଟିକେ ଦିଏ, ଖାଇଦେ।
ଟେଙ୍ଗଡି ଖାଇଗା, ଟେଙ୍ଗଡି।
ଯାହା ढेंगड़ी देगा हम सब।
ଟେଙ୍ଗଡି ନା କଣ କୁହନ୍ତି ପରା?
हम ढेंगड़ी सब खा लेगा।
ସେଇ ଭିଡିଓ ଟେଙ୍ଗଡ଼ି ଗୁଡ଼।
ଏଥିରେ ଜ୍ୱାଇଁ ପୁଅ ଏଇଠି ବସିକି ଦେଖିଥିବା ମୁର୍କା ମୁର୍କା ହସି। ଆଉ ଇଧରେ ସବୁ ଶାଗ ବାସି। ଖୁସମା, ତୁମେ କ୍ୟା କରିସ୍?
ଅଜା ଖାତିନ ଜାତିନ ସେ କଥା ହେଲେ ଲୋକଙ୍କୁ ଭଲ ଲାଗିବନି।
ଅନା ମତେ।
ମତେ ବବୁଲ ନାନୀ ଦେଲେନି ଚିକେନ ଖାଇବା ପାଇଁ। ଏଇ ଯୁବତୀ ଜଣକ ତ ଦେଖି ପାରୁଥିବେ, ଏଠି ନିବେଦିତା ମହାରଣା ଶାଗ ବାଛିବାରେ ବ୍ୟସ୍ତ ଅଛନ୍ତି।
No, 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 no.
ଖୁସି ମା ଏଠି ଶାଗ ବାଛିବାରେ। ହେଇ, ବେଶୀ କଥା କୁହନି।
ସେ ନିଜେ କହିଲା, ମୁଁ ବି ବାଛି ଦେବି ଶାଗ। ମୁଁ ହଉ ହଉ।
ତ ଏଠି ମାଉସୀ କି ସାହାଯ୍ୟ କରୁଛି ଖୁସି ମା। ମୋ ଖୁସି ମା, କିଛି କରୁଛୁ ନା? ହାଲୋ, କିଛି କଲୁ? କାମ କଲୁଛୁ ନା? ହଉ ସୁନା ଛୁଆ।
ରୂପା ଯୋଉ ଫାଇନାନ୍ସ ବାଲା ଯାଇ ପହଞ୍ଚିଥିଲେ ନା, ଲୋକ ଦେଖିକି ପୁରା ଖୁସି ହେଇଗଲେ ଦେଖି, ଯାହା ହଉ ଆଙ୍କର ମାନେ ଏମିତି ହେଇଛି, ଭଲ ହେଇଛି। ଆଉ କିନ୍ତୁ ସେ ମାନେ ପ୍ରାଙ୍କ କରୁଥିଲେ ବୋଲି ଲୋକ ଯିଏ ଜଣିଆ ଲୋକ ତାଙ୍କ ପୁରା ଇଏ ହେଇଯିବ।
ଚିକେନଟା ପୁରା delicious ହେଇଛି, ଦେଖିପାରୁଥିବେ। ଖାଇଗଲ ନା ଆଜି? ଭୋକ ଲାଗୁନି ନା?
ହେଇନାହିଁ ନା ଆଉ ଟିକେ।
ଆମର ଏଠି ବାଳକ ଚାଳକ ସମସ୍ତେ ଏଠି ଆମର ସବୁ ଟିଭି ଦେଖିବାରେ ବ୍ୟସ୍ତ, ଦେଖିପାରୁଥିବେ। ଆମ ଶିକ୍ଷିତ ଛୁଆ ପାଠ ପଢୁଛନ୍ତି ଆମର ଏଠି, ଲେଖି ରଖୁନାହାନ୍ତି। ଏଠି ଆମର ଭାଇ ଭଉଣୀ ସବୁ ବସିଛନ୍ତି। ଭଉଣୀକି ଦେଖିପାରୁଥିବେ। କେଇଟି ବାଛିମି ଦେଖାଅ, ଶାଗ ବାଛି ଆଉ କହୁଛି କେଇଟି ବାଛିମି ଦେଖାଅ। ଏଇଟା କି ଶାଗ କଣ ଦିଦି? କୁଶଳା ଶାଗ। ବବୁଲା, ଘାସ ମାସ ନେଇ ଆସିଛୁ ନା କଣ ବେ? ଘାସ ମାସ ନେଇ ଆସିଛୁ ନା କଣ?
ଏଇଟା ହଉଛି ବିନା ସନ୍ଧ୍ୟା ବାଜିଲା।
ଦେଖିପାରୁଥିବେ ଦିଦି ଘର କେତେ ସୁନ୍ଦର। ଆଉ କୂଅ ହେଟି ଏଇ ପୁରା ମସ୍ତ ଗଛ ପତ୍ର ଲଗେଇଛନ୍ତି। ଆଉ ଆମେ ବି ସୁନ୍ଦର। ଇସ୍, କି ହସ!
ଆପଣମାନେ ଆମକୁ କେବେ ଦେଖିନଥିବେ।
ଏଇ ଆପଣ ଖାଲି ସୁନ୍ଦର ସୁନ୍ଦର। ଚାଲନ୍ତୁ ଦେଖିବା ଦିଦି କୁଆଡ଼େ ପୁଦିନା ଗଛ ଲଗେଇଛି। ମା ଭାଇ ମାଲୋ ମୁଝେ ମାଲୋ, कितना ସୁନ୍ଦର ସୁନ୍ଦର ହେ, କେତେ ଗୁଡ଼ା ହେଇଛି ଦେଖନ୍ତୁ। ଯୋଉଠି ପାଣି ଯାଉଥିବ, ଆପଣ ପୁଦିନା ପତ୍ର ଟିକେ ନେଇ ତା ଇଏ ପକେଇଦେବେ ତା ମୂଳ, ବାସ୍ ପୁରା ମାତିଯିବ। ଏଠି ଗୋଟେ ଲଙ୍କା ହେଇଛି ନା କ'ଣ ଦେଖିବା। ଗଛରେ ଗୋଟେ ଲଙ୍କା ହେଇଛି। ଦିଦି, ଲଙ୍କା ଖାଇବୁ ନା? ଦିଦି, ଲଙ୍କା ଏଟା ଭାଙ୍ଗି ଦେଇଛ, ଛିଡ଼େଇ ଦେଇଛ କ'ଣ ପାଇଁ ଗଛଟାକୁ? ହଁ ବାବୁ, ଏଇଟା ଆପଣମାନେ କେହି ଦେଖିଥିବେନି। ଏଇ ଜିନିଷଟା ପାଚିଅନେ ଫୁଟେ।
ଛିପ ପକେଇକି, ଛିପ ପକେଇକି।
ହଁ, ଛିପ ପକେଇକି କ'ଣ ପାଣିର ବି ଫୁଡ଼ିଆ ଫୁଟିବ। ମୁଁ ଏଇଟା ହଁ, ଏଇଟା ମାନେ ପାଚିନି ନା ଦିଦି?
ନା, ଆମେ ସର୍ଟକଟ ଛିପ ପକେଇକି କରୁ।
ପାଚି ହେଇଥିଲେ ଫାଟି ଯାଇଥାନ୍ତା ବଢିଆ।
ଏଗୁଡ଼ା ତ, ଏଗୁଡ଼ା ତ।
ପୁଦିନା।
ଏ ଆସିଲା ଏଇ। ଏ ଭୁଆ ଭୁଆ ଛୁଆ ଦେଖ, ଭୁଆ, ଏ ଭୁଆ, କହ, କଣ କହୁଛୁ କହ।
ଜୁହାର, ମୁଁ ବି କଦଳୀ ପତ୍ର କାଟିବି ବୋଲି ମୁଁ ଆମ ଡାକୁ ଜୁଇଁଟାକୁ ଆସ ତ, ଆସ ତ ଏଠିକି, ଜୋତାଟା ପିନ୍ଧିକି ଆସ।
ଓହୋ।
ତ ଦିଦିର ଏଠି ଦେଖିପାରୁଥିବେ ବଉଳ ହେଇଛି। ଏଇ ଏଠି ଏଇ କେତେ ସୁନ୍ଦର ବଉଳ ହେଇଛି। ଚାଲିଲେ କ'ଣ ପତ୍ର ଆଣିବା ପାଇଁ। ଦେଖିପାରୁଥିବେ ଗାଁ ଗାଁ କେତେ ଗଛ ହେଇଛି। ବାବୁ ଯାଇଛନ୍ତି। ପୁରା ବଣ, ପୁରା ବଣ, କଦଳୀ ବଣ। ଏ ମା, ମୁଁ ଡରିଗଲି, ମାନେ ସାପ ନା କ'ଣ। ଚାଲ, ବଢ଼ିଆ ପୁଦିନା ପତ୍ର ବି ଲଗେଇଛି। ଏଇଟା ସବୁ କିଛି ଅଛି। ଆଉ ତାଙ୍କ ଘର ଏଇ କିଛି ଏମିତି। ତାଙ୍କ ଦେଖନ୍ତୁ ମାଟି ମାନେ କ'ଣ ତ ଆମର ତ ଇଟା ମାଟିରେ ଘର ହେଉଛି, ପକ୍କା ଘର। ତାଙ୍କର ସବୁ ମାଟିରେ ଦିତାଲା। ଏଇସବୁ ମାଟିରେ ହେଇଛି। ଏ ଯେଉଁ ମାଟି ତ ଦିତାଲା ହେଇଛି। ଆଉ ଏଠି ରୋଷେଇ ଚାଲିଛି। ଏଠି କୂଅ ଆଉ ଏମିତି ସବୁ। ଏଠି ସବୁ ଗେଣ୍ଡୁ ଫୁଲ ଲଗା ହେଇଛି। ଚାଲନ୍ତୁ ଆଉ।
ଚାଲନ୍ତୁ ଟିକେ ଚିକେନ୍ ଟିକେ ଟେଷ୍ଟ କରିବା, କେମିତି କ'ଣ ହେଇଛି। ପାଟିରୁ ପୁରା ଲାଳ ପଳେଇ ଆସିଲାଣି। ଯାହା ଦଉଛ ଦିଅ, ସବୁ ଖାଇଦେବା ଆମେ। ବାପା ଯାଇଛନ୍ତି କଦଳୀ ପତ୍ର କାଟତେ। ଟେଷ୍ଟ କରିବା। ଗରମ ହେଇଯିବା। ଦେଖ, ତମେ କ'ଣ ଖାଉଛ କହିଦିଅନି।
ତମେ କଣ ଖାଉଛ? କା ଝିଅ ତମେ?
ଚିକେନ ଦେଖେଇଦିଅ, ଚିକେନ ଦେଖେଇଦିଅ ବାପାକୁ।
ମିକୁ ଝିଅ ସିଏ, ମିକୁ ଝିଅ। ଚିକେନ।
ଟେଷ୍ଟି, ବଢିଆ ଟେଷ୍ଟି ହେଇଛି।
ଦିଦି, କା ଝିଅ? ମୁଁ ମିକୁ ଝିଅ।
ବାବା, ତମେ କଲରା ଖାଇବ ନା କଲରା?
ବବୁଲି ଝିଅ। ଆଉ ମିକୁ ଝିଅ କହୁଛୁ?
ହେ, ତୁ ମୋ ଝିଅ।
ଏଇ ଛୁଆଟା କି ଚିକେନ ଖାଇବ ନା? ଚିକେନ ଖାଇଦେବି ମୁଁ ଆଜି। ଏଇ ଭାଇଲାଣି, ଏ ତ ଗିଳି ସାରିଲାଣି, ହଜମ ହେଲାଣି, ଆର ଆକ୍ଟିଭ ହେଲାଣି, ଆଉ କଣ।
ନାଦିକି ଖାଏ।
ହଁ, ଦିଦି ଘରକୁ ଆସିଛୁ ବହୁତ ଦିନ ପରେ, ନାଦି ଖାଇବୁନି ନା?
କହିଦେ, ଆମେ ନାଦିକି ଖାଇବା। ବାବା, କହିଦିଅନି, ନାନ୍ଦିକୁ ନାଦିକି ଖାଇବା। ବାସ୍।
ଖାଇ ଚାଲ, ଦେଖିବା ତାପରେ କଣ ହଉଛି।
ଛୁଆମାନଙ୍କର ଆମର ଖିଆ ସବୁ ଚାଲିଛି। ସୁଷମା, ଟେଷ୍ଟି ନା? ବବୁଲାନି ଖାଉଛି, ମୁଁ ଖାଇମି। ଆଉ ସେଟା କ'ଣ? ଏଇଟା କ'ଣ ଭୋଗ ଥାଳି ନା? ବବୁଲାନି ଖାଇବା, ମୁଁ ଖାଇନି।
ମୁଁ ଖାଲି ଟେଙ୍ଗିଡ଼ି ଖାଉଛି।
ଏଇଖିଣା କୋଉଠିକି ଯିବା?
ରିଲ୍ସ ଦିଟା ବନେଇବା ଆଉ ଫଟୋ ଦିଟା, ଜୁତା ପିନ୍ଧି ଯିବା।
ଓକେ, ତ ଫାଇନାଲି ଖାଇବା ପିଇବା ସରିଲା ପରେ ଆମେ ଏବେ ଚାଲୁ ଟିକେ ରିଲ୍ସ କରିବା ପାଇଁ। ତ ଆଜିର କେମିତି ଆସିଲୁ, କ'ଣ କଲୁ, କ'ଣ ନାହିଁ, ଏତିକି। ତ ରିଲ୍ସ କ'ଣ ଲୁ, କୋଉଠି ଯାଉଛୁ? ଗୋଟେ ବଢ଼ିଆ ପ୍ଲେସ୍ ଅଛି ଦିଦି ଘର, ତ ସେଇଠି ଆମେ ଯାଉଛୁ ପାଇଁ।
ଘୁମି ଘୁମି।
ହଁ, ସେପଟେ ନୁହେଁ, ଏପଟେ।
ଓ ମାଇ ଗଡ୍, ମୁଁ ଏପଟେ।
ହେଲା, ଆଉ ଯାଇନାହାନ୍ତି। ତ ଚାଲନ୍ତୁ ସେଠି ଯିବା, ଆପଣଙ୍କୁ ଦେଖେଇବା। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦିଦି ଦିଦି, ଆମ ଦି ଜଣ ଦେଖିକି ଟିକେ ଜଳୁଛି, ଯେହେତୁ ଦି ଜଣ ଦିଟା ସ୍ୟାଣ୍ଡେଲ ପିନ୍ଧିଛେ।
ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଲଭ୍ you all, Jay Jagannath.